ନୂଆ ଢାଞ୍ଚାରେ 3029ଟି କେନ୍ଦ୍ରରେ ପରୀକ୍ଷା ଦେବେ ପ୍ରାୟ 5,40,712 ଜଣ ଛାତ୍ରଛାତ୍ରୀ। ସେହିପରି ମଧ୍ୟମାରେ 2914 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 108ଟି କେନ୍ଦ୍ର ହୋଇଛି। ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ 7181 ଜଣ ପରୀକ୍ଷାର୍ଥୀ 146ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ଏହି ପରୀକ୍ଷା ପାଇଁ 316ଟି ନୋଡାଲ ସେଣ୍ଟର ହୋଇଛି। ପ୍ରତି ବ୍ଲକରେ କରାଯାଇଛି ପ୍ରଶ୍ନପତ୍ର ହବ୍। ସ୍କୁଲଠାରୁ 5 କିଲୋମିଟର ମଧ୍ୟରେ ହୋଇଛି ପରୀକ୍ଷା କେନ୍ଦ୍ର। ନିଜ ସ୍କୁଲ ବଦଳରେ ପାଖ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ। ଗଣଶିକ୍ଷା ବିଭାଗ ତରଫରୁ ପରୀକ୍ଷା ପାଇଁ ସବୁ ପ୍ରସ୍ତୁତି ସରିଥିବା ବେଳେ ପରୀକ୍ଷାରେ ଅସହଯୋଗ କରିବାକୁ ଧମକ ଦେଇଛି ପ୍ରାଥମିକ ଶିକ୍ଷକ ସଂଘ। ମାଟ୍ରିକ ପରୀକ୍ଷାରେ 15,000 ପ୍ରାଥମିକ ଶିକ୍ଷକ ପରୀକ୍ଷା ପରିଚାଳନାରେ ସାହାଯ୍ୟ କରନ୍ତି। ଅସହଯୋଗ କରି ଆସନ୍ତା 27ରୁ ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ କରିବାକୁ ଚେତାବନୀ ଦେଇଛି ସଂଘ। ଏନେ ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ସିଧାସଳଖ ଯୋଡ଼ି ହେଉଛନ୍ତି। ନଭେଶ, ଆଜି ଦଶମ ବୋର୍ଡ ପରୀକ୍ଷାର ପ୍ରଥମ ସମ୍ମେଟିଭ ପରୀକ୍ଷା ହେବ। କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି?
ଭାବେ ସେମାନେ ଇଂରାଜୀରେ ପରୀକ୍ଷା ଦେବେ ଏବଂ ଆସନ୍ତାକାଲି 25 ତାରିଖରେ ଗଣିତ, 26ରେ ମାତୃଭାଷା, 28ରେ ସାଧାରଣ ବିଜ୍ଞାନ, 29ରେ ସାମାଜିକ ବିଜ୍ଞାନ ଏବଂ 30 ତାରିଖରେ ତୃତୀୟ ଭାଷାର ପରୀକ୍ଷା କରାଯିବ। କପି ରୋକିବା ପାଇଁ ଯଦି କହିବା, 36ଟି କରାଯାଇଛି, ସ୍କ୍ୱାଡ କରାଯାଇଛି ଏବଂ ଏଇ ଯୋଉ 36 ସ୍କ୍ୱାଡ ରହିଛି, ସେଣ୍ଟ୍ରାଲ ସ୍କ୍ୱାଡ ରହିଛି। ସେଭଳି ଭାବରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ସ୍ତରରେ ମଧ୍ୟ 74ଟି ସ୍କ୍ୱାଡ କରାଯାଇଛି। ଆମେ ମଧ୍ୟ ଆଲୋଚନା କରୁଥିଲୁ ବୋର୍ଡ ସଭାପତି ଏବଂ ଉପସଭାପତିଙ୍କ ସହ। ତାଙ୍କ କହିବା ମୁତାବକ ଏଥରକ ଯେହେତୁ ଗତ ଥର ନିଜ ସ୍କୁଲରେ ପିଲା ପରୀକ୍ଷା ଦେଇଥିଲେ, କିନ୍ତୁ କିଛିଟା ସମସ୍ୟା ସମ୍ମୁଖୀନ ହେବାକୁ ପଡିଥିଲା ବୋର୍ଡକୁ ବା ବିଶେଷ କରି ପରୀକ୍ଷା ପରିଚାଳନା ନେଇ, ଯୋଉଥିପାଇଁ କି ଏଥରକ ଅନ୍ୟ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ, ସେଣ୍ଟର ଅନ୍ୟ ଜାଗାରେ ହେବ ଏବଂ ବେଶୀ ଦୂର ମଧ୍ୟ ରଖାଯାଏନି। ଅତି ବେଶୀରେ 5 କିଲୋମିଟର ର ଦୂରତା ମଧ୍ୟରେ ପିଲାମାନେ ନିଜ ନିଜର ଯୋଉ ରହିଛି ପରୀକ୍ଷା କେନ୍ଦ୍ର, ସେଠି ଯାଇକି ପରୀକ୍ଷା ଦେବେ। ଯଦି ଆମେ ବୋର୍ଡର ପ୍ରସ୍ତୁତି କଥା କହିବା, ବୋର୍ଡ ବ୍ୟାପକ ପ୍ରସ୍ତୁତି କରିସାରିଛି ଏବଂ ଏଥିପାଇଁ କି ଯୋଉ ପରୀକ୍ଷା କେନ୍ଦ୍ର ରହିଛି, ସେ ପରୀକ୍ଷା କେନ୍ଦ୍ର ସଂଖ୍ୟା ଯଦି କହିବା, 3029ଟି ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ପୂର୍ବାହ୍ନ 10ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। ଆଜି ଯେହେତୁ ପ୍ରଥମ ଦିନ ରହିଛି, ସେଥିପାଇଁ ସକାଳ 9ଟାରୁ ଆଜି ଗେଟ୍ ଖୋଲାଯିବ। ପଛଟା ଦେଖିପାରୁଥିବେ, ବୋର୍ଡ ହାଇସ୍କୁଲ ପରିସରରେ ଥିବା ସେକେଣ୍ଡାରୀ ବୋର୍ଡ ସ୍କୁଲରେ ଆମେ ଅଛୁ ଏବଂ ଏଠି ତିନୋଟି ସ୍କୁଲର ରହିଛି, ଯଦି କହିବା ସେଣ୍ଟର ରହିଛି। ତେଣୁ ଆମେ ଆଲୋଚନା ମଧ୍ୟ କରୁଥିଲୁ ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ଅନ୍ୟାନ୍ୟ କର୍ମଚାରୀ ମାନଙ୍କ ସହ। ପାଖାପାଖି 350 ପିଲା ଏଠି ପରୀକ୍ଷା ଦେବେ ତିନୋଟି ସେଣ୍ଟରର ବା ତିନୋଟି ସ୍କୁଲର। ତେଣୁ ସମସ୍ତ ବ୍ୟବସ୍ଥା ଶେଷ ହୋଇଯାଇଛି। ଏବେ ଅପେକ୍ଷା ରହିଛି କେତେବେଳେ ଛାତ୍ରଛାତ୍ରୀମାନେ ଆସିବେ। ଏବଂ ବଡ କଥା ହଉଛି, ମୋବାଇଲକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। କେବଳ ସେଣ୍ଟର ସୁପରିଟେଣ୍ଡେଣ୍ଟ ହିଁ ନିଜ ପାଖରେ ଥିବା ମୋବାଇଲକୁ ନେଇ ନିଜ କାର୍ଯ୍ୟାଳୟକୁ ଯାଇପାରିବେ ଏବଂ ଯେତେବେଳେ ସେ ପ୍ରଶ୍ନପତ୍ରର ସିଲ୍ ଖୋଲା ହବ ସେଠିକି ଯିବେ କିମ୍ବା ପରୀକ୍ଷା କେନ୍ଦ୍ରକୁ ଯିବାକୁ ଚାହିଁବେ, ସେତେବେଳେ ନିଜ ମୋବାଇଲଟିକୁ ସେ ତାଙ୍କର ଅଫିସର ଲକରେ ରଖିକି ଯିବେ। ଏଭଳି ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ଯୋଉ ପରୀକ୍ଷାର୍ଥୀମାନେ ଅଛନ୍ତି, ସେମାନଙ୍କୁ କେବଳ ପେନ୍ ଏବଂ I card ନେବା ପାଇଁ କି ହିଁ ଅନୁମତି ରହିଛି। ବାକି କୌଣସି ଜିନିଷ ସେ ନିଜ ସାଥିରେ ନେଇପାରିବେ ନାହିଁ। ଚଳିତ ବର୍ଷ ଯେହେତୁ 2 ବର୍ଷ ତଳେ କୋଭିଡ ପାଇଁ କି ପରୀକ୍ଷା ବନ୍ଦ ଥିଲା, ତେଣୁ କାଳେ ସେମିତି କୌଣସି ପ୍ରକାର ପାଣ୍ଡାମିକ ସାମ୍ନାକୁ ଆସିବ, ଯାହା ଫଳରେ କି ଯାହାକୁ ନେଇକି ବୋର୍ଡ ଏକ ବିସ୍ତୃତ ଖସଡା ପ୍ରସ୍ତୁତ କରିଥିଲା ଏବଂ ଖସଡା ମୁତାବକ ସମ୍ମେଟିଭ 1 ଏବଂ ସମ୍ମେଟିଭ 2 କରିକି ମୂଳ ମାଟ୍ରିକ ପରୀକ୍ଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ସେଭଳି ଆମେ କହିବା ଯଦି ଫର୍ମେଟିଭ ଏବଂ ଫର୍ମେଟିଭ 2 ର ମଧ୍ୟ ରହିଛି, ପରୀକ୍ଷା ରହିଛି। ସମ୍ମେଟିଭ 1 ଏବଂ ସମ୍ମେଟିଭ 2 ପରୀକ୍ଷା ଯାହା ଅନୁମାନ କରାଯାଉଛି ଆସନ୍ତା ବର୍ଷ ଏପ୍ରିଲ, ମାର୍ଚ୍ଚ କି ଏପ୍ରିଲ ମଧ୍ୟରେ ହେବ ଏବଂ ଏଇ ଦୁଇଟି ପରୀକ୍ଷା ଫଳର ମୂଲ୍ୟାୟନକୁ 40-40, 40% ଏବଂ 40% ରହିବ ଏବଂ ବାକି 20% ରହିବ ଯୋଉ ତାଙ୍କର ନବମ ଶ୍ରେଣୀର ପରୀକ୍ଷା ଫଳର ୱେଟେଜକୁ ନେଇକି ମୂଲ୍ୟ ନିର୍ଦ୍ଧାରଣ ହେବ। ତେଣୁ ମୋଟାମୋଟି ଭାବେ ଏକ ବିସ୍ତୃତ ଖସଡା ବୋର୍ଡ ପ୍ରସ୍ତୁତ କରିସାରିଛି ଏବଂ ଖସଡା ମୁତାବକ ହିଁ ପରୀକ୍ଷା ପରିଚାଳନା ହେଉଛି। ଏଥର ଟିକେ ପରିବର୍ତ୍ତନ କରାଯାଇଛି, ଯେହେତୁ ନିଜ ସ୍କୁଲରେ ପିଲା ଗତଥର ପରୀକ୍ଷା ଦେଇଥିଲେ ଏବଂ ଅଭିଯୋଗ ମଧ୍ୟ ଆସିଲା ଏବଂ ଆଶଙ୍କା ମଧ୍ୟ ସୃଷ୍ଟି ହେଲା ଯେ ପିଲାମାନଙ୍କୁ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସହଯୋଗ କରିଛନ୍ତି ଏବଂ ଯାହାଫଳରେ କି ପିଲାମାନେ କପି କରିବାର ମଧ୍ୟ ସୁଯୋଗ ପାଇଛନ୍ତି।
ଆଜିଠାରୁ ମାଟ୍ରିକ ସମ୍ମେଟିଭ 1 ପରୀକ୍ଷା ଆରମ୍ଭ ହେଉଛି। ଅଳ୍ପ ସମୟ ପରେ ପିଲାମାନେ ଏଣ୍ଟ୍ରି କରିବେ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। କିନ୍ତୁ ୟାରି ଭିତରେ କୁହାଯାଉଛି ଯେ ପରୀକ୍ଷାରେ ଅସହଯୋଗ କରିବାକୁ ପ୍ରାଥମିକ ଶିକ୍ଷକ ସଂଘ ମଧ୍ୟ ଧମକ ଦେଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ।